ମଙ୍ଗୁଳାର ଭାଗ୍ୟ।
ଆରାଧ୍ୟାଙ୍କ ଜିନିଷକୁ କିଏ ଛୁଇଁବ, ମୋତେ ଏସବୁ ବରଦାସ୍ତ ହୁଏନି।
ତମେ କୋଉ ଆରାଧ୍ୟା କଥା କହୁଛ, ଯିଏ ତମ ସହିତ?
ଆରାଧ୍ୟା ମୋ ସହିତ ଯାହା ବି କରିଥାନ୍ତୁ ନା କାହିଁକି, ମୁଁ ତାଙ୍କ ଜାଗା କାହାକୁ ଦେଇପାରିବିନି। ମନେ ରଖ, କାହାକୁ ଦେଇପାରିବିନି। ଆରାଧ୍ୟା ମୋ ବିଷୟରେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ କେବେ ବି ମୋ ମନ ମୋ ହୃଦୟରୁ ବାହାର କରିଦେଇପାରିବିନି।
ହେଲେ ଅନୁରାଗ, ସେଦିନ ରାତିରେ ଆମ ଭିତରେ ଯାହା ବି କିଛି ହେଇଥିଲା, ତାପରେ ମୁଁ କ'ଣ କରିବି?
ଦେଖ ରଞ୍ଜନା, ସେଦିନ ରାତିରେ ମୋ ସହିତ ଯାହା ବି ହେଇଗଲା, ମୁଁ ହୋସରେ ନଥିଲି, ସେଥିପାଇଁ ଆମ୍ ସରି। ମୋ ସହିତ ଯାହା ବି ହେଇଥିଲା ସେଇଟା ମୋ ଭୁଲ, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅନୁତାପ କରୁଛି। ଆଉ ତା ଛଡ଼ା ସେଥିପାଇଁ ମୁଁ ତମଠୁ କ୍ଷମା ବି ମାଗିଛି। ୟାଠାରୁ ଅଧିକା ଆଉ ମୋ ଠାରୁ ଆଶା କରନି। ରଞ୍ଜନା, ପ୍ଲିଜ୍ ମୋ ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଆରାଧ୍ୟାଙ୍କ ଶାଢ଼ୀ ପିନ୍ଧିକି ଆସିଲ, ସେଥିପାଇଁ ମୁଁ ଆରାଧ୍ୟା ଭାବିକି ତମକୁ ହଗ୍ କରିଦେଲି। I am sorry Ranjana. ଜୀବନରେ ତମକୁ ଆପଣାଇବା ତ ଦୂରର କଥା, ଏ କଥାକୁ ମୁଁ କେବେ ସ୍ୱପ୍ନରେ ହିଁ ଭାବିପାରିବିନି। ତମେ ଗୋଟେ କଥା ମନେ ରଖ ରଞ୍ଜନା, ମୁଁ ଆରାଧ୍ୟାଙ୍କର ଥିଲି, ଅଛି ଆଉ ରହିବି ମଧ୍ୟ।
ଅନୁରାଗ, ଅନୁରାଗ, ମୋର ତୋ ସହିତ କିଛି କଥା ଅଛି।
ବଡ଼ମା ପ୍ଲିଜ୍, ମୁଁ ଏବେ କାହା ସହିତ କିଛି ବି କଥା ହେବାକୁ ଚାହୁଁନି, ପ୍ଲିଜ୍।
ଅନୁରାଗ,
ଅନୁରାଗ, ତମେ କ'ଣ ଭାବୁଛ ମୁଁ ତୁମକୁ ଭଲ ପାଉଛି ବୋଲି ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି? ନା, ତମ ଟଙ୍କା, ତମ ପ୍ରପର୍ଟି ଉପରେ ହିଁ ମୋ ଲୋଭ। ମୁଁ ବାସ୍ ତମକୁ ନିଜ ପ୍ରେମ ଜାଲରେ ଫସେଇ ତୁମଠାରୁ ଟଙ୍କା, ପୁଳା ପୁଳା ଟଙ୍କା ହଡ଼ପ କରିବାକୁ ଚାହୁଁଛି। ଠିକ୍ ଅଛି, ତମେ ଭଲରେ ମାନିବନି ତ ଏବେ ଦେଖ ମୁଁ କ'ଣ କରୁଛି। Just wait and watch.
Aradhya, ତମେ କୁଆଡ଼େ ଯାଉଛ? କ'ଣ ହେଇଛି? ତମେ ଟେନସନ୍ ଥିଲା ଭଳି ଲାଗୁଛ।
ସମୀର, ମୋତେ ରମେଶ ଫୋନ୍ କରିଥିଲେ। ସିଏ ସେ ରଞ୍ଜନାକୁ କାହା ସହିତ କଥା ହେବାର ଶୁଣିଲେ। ସିଏ ସେ ଲୋକକୁ CDA sector 8ରେ ଦେଖା କରିବେ, ତାକୁ କ'ଣ ଗୋଟେ ଚେକବୁକ୍ ଦେବେ, ନକଲି ସିଗ୍ନେଚର ସାଇନ୍ କରିବାକୁ, ଏମିତି ଏମିତି ବହୁତ କିଛି।
ମାଇ ଗଡ୍, ରଞ୍ଜନା ମୁଣ୍ଡରେ ଏମିତି ସବୁ କଥା ଚାଲିଛି? ତାମାନେ ମୁଁ ତାକୁ ଯେମିତି ସାଧା ସିଧା ଭାବୁଥିଲି, ସେ ଜମା ବି ସେମିତି ନୁହେଁ।
ସମୀର, ମୋତେ ବହୁତ ଟେନସନ୍ ଲାଗୁଛି। ମୁଁ CDA sector 8 ଯାଉଛି। ରଞ୍ଜନା ସେଠି ଯାହା ସହିତ କଥା ହେବେ, ଯାହା ବି ସବୁ କରିବେ, ମୁଁ ତାକୁ ଭିଡ଼ିଓ ରେକର୍ଡ଼ିଂ କରିଦେବି ଆଉ ଠିକ୍ ସମୟ ଆସିଲେ ଅନୁରାଗକୁ ଏ ସବୁ କିଛି ଦେଖେଇଦେବି।
ନା ନା ଆରାଧ୍ୟା, ତମେ ସେଠିକି ଯାଅନି ଏବେ। ତମର ସେଠିକି ଯିବାଟା ଠିକ୍ ହେବନି। ଆଉ ସେମିତିରେ ବି ବହୁତ ରାତି ହେଇଗଲାଣି। ତମେ ଏଇଠି ରୁହ, ମୁଁ ଯାଉଛି।
ନାଇଁ ନାଇଁ ସମୀର, ମୁଁ ସେଠି ଯିବା ନିହାତି ଦରକାର। ଆଚ୍ଛା, ପିହୁ ଏବେ କ'ଣ କରୁଛି?
ପିହୁକୁ ମୁଁ ଖାଇବାକୁ ଦେଇ ମେଡ଼ିସିନ ଖୁଆଇ ଶୁଆଇ ଦେଇଛି।
ତାହେଲେ ଠିକ୍ ଅଛି, ଚାଲ ତମର ମୋର ଏକା ସାଙ୍ଗେ ଯିବା।
ହେଲେ ଆରାଧ୍ୟା, ମୁଁ ଭିଡ଼ିଓ ରେକର୍ଡ଼ କରିବି, ତମେ ଚୁପଚାପ ହେଇ ମୋ ପାଖରେ ଠିଆ ହେବ। ରାଗରେ କିଛି ବି ରିଆକ୍ଟ କରିବନି, ପ୍ରମିସ୍ କର।
ଠିକ୍ ଅଛି ସମୀର, ମୁଁ କିଛି ବି ରିଆକ୍ଟ କରିବିନି। ସେ ରଞ୍ଜନାର ଭାଗ୍ୟ ଭଲ ମୁଁ ତମକୁ ପ୍ରମିସ୍ କରିଦେଲି, ନହେଲେ ଆଜି ତାକୁ ଏମିତି ପାଠ ପଢ଼େଇଥାନ୍ତି, ସିଏ ତା ସାରା ଜୀବନ ଭୁଲି ନଥାନ୍ତା। ଚାଲ ତମେ।
ଅନୁରାଗ, ତୁ ବହୁତ ଲକି ଯେ ତୁ ଆରାଧ୍ୟା ଭଳି ଲାଇଫ୍ ପାର୍ଟନର ପାଇଛୁ, ଯିଏ ତୋ ପାଇଁ ଦୁନିଆ ସହ ଲଢ଼ିବାକୁ ବି ରେଡ଼ି ଅଛି। ମାନିବାକୁ ପଡ଼ିବ ସତରେ ଅନୁରାଗ, ଆରାଧ୍ୟା ତୋତେ ବହୁତ ଭଲ ପାଏ। ରଞ୍ଜନା, ତୋ ଅସଲ ଚେହେରା ଧରା ପଡ଼ିବାକୁ ଆଉ ବେଶୀ ସମୟ ଲାଗିବନି।
ଖଜୁରୀ ଭଲ ହେଇଛି, ମୁଁ ତା କ୍ଷୀରରେ ନିଦ ମେଡ଼ିସିନ ମିଶାଇ ଦେଇଥିଲି। ଦେଖ କେମିତି ବେହାଲ ହେଇ ଶୋଇଛି।
ଏବେ ଆମକୁ କେହି ବି ଡିଷ୍ଟର୍ବ କରିବେନି।
ହଁ, ତୁ ପୁରା ଠିକ୍ କରୁଛୁ।
ଏବେ ଆମକୁ ଗୋଟେ ଏମିତି ପେପର ଖୋଜିବାକୁ ପଡ଼ିବ ଯେଉଁଥିରେ ଅନୁରାଗର ସିଗ୍ନେଚର ଥିବ। ଆଚ୍ଛା, ତୁ ଅଫିସରୁ ଅନୁରାଗର ଚେକବୁକ୍ ଚୋରେଇ ଆଣିଥିଲୁ ନା?
ହଁ ରଞ୍ଜୁ, ତୁ ସେସବୁ ବିଷୟରେ ଟେନସନ୍ ନେନି, ମୁଁ ନେଇ ଆସିଛି।
ଠିକ୍ ଅଛି, ଏବେ ଚାଲ ପେପର ଖୋଜିବା।
ହଁ, ଚାଲ।
ସୁଜିତ, ମାମା, ତମେ ସୁଜିତକୁ ଦେଖିଛ କି? ମୁଁ ତାଙ୍କୁ କୋଉଠି ଖୋଜିକି ପାଉନି।
ନାଇଁ, ମୁଁ ଦେଖିନି।
ମାମା, ବଡ଼ ଅଜବ ଲୋକ ଇଏ, ଥିବେ ଥିବେ କୁଆଡ଼େ ଗାୟବ ହେଇଯିବେ କେଜାଣି। ବିରକ୍ତି ଲାଗିଲାଣି ମାମା, ତାଙ୍କ ଫୋନ୍ ବି ଲାଗୁନି।
ଆରେ, ତୁ ବ୍ୟସ୍ତ କ'ଣ ପାଇଁ ହଉଛୁ? କ'ଣ କାମରେ ବାହାରକୁ ଯାଇଥିବେ, କାମ ସରିଗଲେ ଆସିଯିବେନି?
ହେଲେ ମାମା, ସିଏ ଯଦି କାମରେ ଯାଇଥିବେ ତାହେଲେ ତାଙ୍କ ଫୋନ୍ କାହିଁ ସୁଇଚ୍ ଅଫ୍ ଆସୁଛି?
ଓହୋ, ଏ ପିଲାଟା ତ ଅସ୍ଥିର କ'ଣ ପାଇଁ ହେଇଯାଉଛି? ତୁ ଯା ରେଷ୍ଟ ନେ, ସେ ତାଙ୍କ କାମ ସାରିକି ଆସିବେ, ଯା ରେଷ୍ଟ ନେବୁ।
ହଁ ଯେ ମାମା, ହେଲେ ତମେ ଏପର୍ଯ୍ୟନ୍ତ କ'ଣ ପାଇଁ ଶୋଇନା? ଯାଉନା ଶୋଇପଡ଼ିବ।
ଆରେ, ମୁଁ ଅରୁନ୍ଧତୀ ରୁମ୍ରେ ଥିଲି, ତାକୁ ବୁଝେଇ ସୁଝେଇକି ଶୋଇଦେଲି। ଏବେ ଟିକେ ଯାଉଛି ଅନୁରାଗକୁ ଦେଖିକି ଆସୁଛି ସେ କ'ଣ କରୁଛି।
ଠିକ ଅଛି ମାମା। ସୁଜିତ, ସୁଜିତ, କୁଆଡ଼େ ଗଲ?
ୟେସ୍ ରଞ୍ଜୁ, ଦେଖ, ଫାଇଲ୍ ମିଳିଗଲା।
ଚୁପ୍ ଚୁପ୍ ଚୁପ୍, ବେଶୀ ପାଟି କରନି, ନହେଲେ ସେ ଉଠି ପଡ଼ିବ।
ହଁ, ଚାଲ ଏବେ ଏଠୁ।
ୱେଲ୍ ଡନ୍ ରୋମି, ତୁ ଅସଲି ଫାଇଲ୍ ସବୁ ହଟେଇ ଦେଲୁ। ଅନୁରାଗଙ୍କ ନକଲି ଫାଇଲରେ ସିଗ୍ନେଚର ହେଇଥିବା ପେପର ସବୁ ଡ୍ରରେ ରଖିଦେଲୁ। ୟେସ୍, ତୋ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ଏବେ ଆସିବ ଅସଲି ମଜା। ସେମାନେ ଯେତେବେଳେ ସେ ସିଗ୍ନେଚର ହେଇଥିବା ପେପରକୁ ୟୁଜ୍ କରିବେ ଆଉ ନିଜ ଜାଲରେ ନିଜେ ଫସିଯିବେ। ଇସ୍, ମୁଁ କେତେ ସ୍ମାର୍ଟ। ମୁଁ ଯାଏଲୋ ମା, ଯାଇକି ଆରାଧ୍ୟାକୁ ଏ ଖବରଟା ଦେଇ ଆସେ। ହଁ।
ଆରାଧ୍ୟା, ବହୁତ ଲେଟ୍ ହେଇଗଲାଣି, ସେମାନଙ୍କ ଭିତରୁ କେହି ବି ଆସିନାହାନ୍ତି। ଆଚ୍ଛା, ସେମାନେ ପ୍ଲାନ୍ ଚେଞ୍ଜ କରିଦେଇନାହାନ୍ତି ତ?
ନାଇଁ ସମୀର, ମୋତେ କାହିଁ ସେମିତି ଲାଗୁନି, ମୋତେ ଲାଗୁଛି।
ନିଅ, ଏଇ ପେପରରେ ଯେମିତି ସିଗ୍ନେଚର ଅଛି, ତମେ ମାନେ ସେମ୍ ଟୁ ସେମ୍ ସିଗ୍ନେଚର ମୋତେ କାଲି ଦବ, ବୁଝିଲ? ଆଉ ଏଇ କାମରେ ଯେମିତି ଟିକେ ବି ଭୁଲ ନ ହୁଏ, ନହେଲେ ଆମେ ସମସ୍ତେ ଫସିଯିବା। ତମେ ମାନେ ସିଗ୍ନେଚର କରି ମୋତେ ଚେକବୁକ୍ ଦେଲେ ମୁଁ 2 କି 3 ଦିନ ଭିତରେ ବ୍ୟାଙ୍କ ଯାଇ ସବୁ ତମ ଟଙ୍କା ଉଠେଇବି ଆଉ ତାପରେ ତମମାନଙ୍କର ଫୁଲ୍ ପେମେଣ୍ଟ କରିବି, ବୁଝିଲ? ନିଅ, ଏବେ ଖାଲି ଆଡ଼ଭାନ୍ସ ରଖ, ବାକି ପେମେଣ୍ଟ କାମ ପରେ।
ସାଙ୍ଗ, ଏ ଦାନା ପାଣିର ବ୍ୟବସ୍ଥା ହେଇଗଲା, ଚାଲ।
କାମ ଯେମିତି ଠିକ୍ ହେଇଯିବା ଦରକାର। ଓକେ।
କିଏ ସେଠି? କାହା ଫୋନ୍ ରିଙ୍ଗ ହେଉଛି? କିଏ ସେଠି?
Samir, Samir, really so sorry, ମୁଁ ମୋ ଫୋନ୍ ସାଇଲେଣ୍ଟ କରିବା ଭୁଲି ଯାଇଥିଲି।
ହଉ ହଉ, ତମେ ବ୍ୟସ୍ତ ହୁଅନି ଜମା। ତମେ ଏଇଠି ରୁହ, ଜମା ବି ବାହାରକୁ ବାହାରିବନି, ଓକେ? ଆଉ ହଁ, ତମେ ଏ ଫୋନ୍ଟା ରଖ ଆଉ ତମ ଫୋନ୍ଟା ମୋତେ ଦିଅ, ଏଥିରେ ସବୁ ଭିଡ଼ିଓ ରେକର୍ଡ଼ିଂ ଅଛି। ଶୁଣ ଆରାଧ୍ୟା, ତମେ ଏଇଠି ଥାଅ, ସେମାନଙ୍କ କଥା ମୁଁ ବୁଝୁଛି।
ଏଇ, କିଏ କୋଉଠି ଅଛ? ବାହାରକୁ ଆସ। ଏ, କିଏ କୋଉଠି ଲୁଚିକି ଅଛ? ଶୁଣା ଯାଉନି, ବାହାରକୁ ଆସ।
କଣ ହେଲା ମଣି, ମତେ ଚିହ୍ନି ପାରୁନ?
ଏଇ, ତୁ କିଏ? ମଦ ପିଇକି ଆମ ଆଗର ସୁଅ କରୁଛୁ? ଏ, ସତ କହ, ଏଠି କଣ ପାଇଁ ଲୁଚିଥିଲୁ?
କ'ଣ କହିବି ଭାଇ, ମୋ ଦୁଃଖ କିଏ ବୁଝିବ ଭାଇ। ମୋ ସ୍ତ୍ରୀ କି ଲୁଚିକି ମଦ ପିଇ ଦେଇଥିଲି, ଆଉ କେମିତି କ'ଣ ସିଏ ଖବର ପାଇଗଲା। ଆଉ କ'ଣ କହିବି ଭାଇ, ମୋତେ ପନିକି ଧରିକି ଗୋଡ଼େଇଲା, ବା ମୁଁ କିଛି ବାଟ ନ ପାଇ ଏଇଠି ଲୁଚିଗଲି। ଆଉ ଯଦି ତମେ କହିବ ମୁଁ ପଳେଇବି।
ବେଟା ଡରୁଆଟା ଭାଇ, ସ୍ତ୍ରୀ କଥା ଶୁଣି ବାହାରେ ଆସି ଲୁଚି ରହୁଛି। ଏ ସାଙ୍ଗ ଶୁଣ, ଇଏ ଏଠି ଲୁଚିଥିଲା ମାନେ ଆମ କଥା ନିଶ୍ଚୟ ଶୁଣିଥିବ, ଆକୁ କଦାପି ଛାଡ଼ିବାନି।
ଭାଇ ମାନେ ମୁଁ ଚାଲିଲି ଭାଇ।
ଏ ସାଙ୍ଗ, ତାକୁ ଧୋ, ତାକୁ ଧୋ, ପଳେଇଲା। ଏବେ ଧୋ ତାକୁ। ରଖ, ଏ ରଖ, ପଳେଇ, ଧୋ, ରଖ। ଆରେ ଇଏ କିଏ?
ଇଏ ହେଉଛନ୍ତି ମା ଦୁର୍ଗା। ଦେଖ ତୋ ଅବସ୍ଥା ଉପରେ କ'ଣ ହେଉଛି।
ସମୀର, ସମୀର, ତମେ ଠିକ୍ ଅଛ ତ? ତମର କିଛି ହେଇନି ତ?
ହଁ, ମୁଁ ଠିକ୍ ଅଛି। ଆରାଧ୍ୟା, ମୋ ମୋବାଇଲଟା ଦିଅ।
ତମ ଫୋନ୍, ତମ ମୋବାଇଲ ତ ମୁଁ ଧରିଥିଲି। ତମ ମୋବାଇଲ ବୋଧେ ମୁଁ ୟା ଭିତରେ ଗୋଟେ ପକେଇ ଦେଇଛି। ଫୋନ୍ ତ ଏବେ ଥିଲା ବୋଧେ। ସମୀର, ସମୀର, ଏବେ କ'ଣ ହବ? ଫୋନ୍ ତ ଭାଙ୍ଗିଗଲା।
ତମେ ବ୍ୟସ୍ତ ହୁଅନି ଆରାଧ୍ୟା, ମୁଁ ଆକୁ ରିପେୟାର କରିବାକୁ ଦେଇଦେବି। ହୋପଫୁଲି ଭିଡ଼ିଓ ମିଳିଯାଉ।
ଶୁଣ ଖଜୁରୀ, ଆଜି ସନ୍ଧ୍ୟା ଭିତରେ ଆମକୁ ଚେକବୁକ୍ ମିଳିଯିବ, ଆଉ ତାପରେ ତୁ ବ୍ୟାଙ୍କରୁ ଯାଇ ସବୁତକ ଟଙ୍କା ଉଠେଇଦେବୁ, ବୁଝିଲୁ? ମୁଁ ଘରେ କିଛି ଗୋଟେ ବାହାନା କରିବି ଆଉ ଡ୍ରାମା କରି ଘର ଛାଡ଼ି ଚାଲି ଆସିବି, ଆଉ ତାପରେ ତୁ ମୋ ପାଖକୁ ଆସିଯିବୁ, ବାସ୍। ଆଉ ତାପରେ ତୋର ଆଉ ମୋର ମିଶି ଅୟସ କରିବା।
ଠିକ୍ ଅଛି, କିନ୍ତୁ ତୋର ମୋର ଦେଖା ହେଲେ ମୋର ଯେତିକ ଭାଗର ଟଙ୍କା ତୁ ମୋତେ ସେତିକି ଦେଇଦେବୁ, କାହିଁକି ନା ମୋର ତୋ ଉପରେ ଟଙ୍କାଟାର ବି ଭରସା ନାହିଁ।
ଆରେ ତୁ ଏମିତି କ'ଣ କହୁଛୁ?
ନା ନା, ମୁଁ ଟଙ୍କାକୁ ନେଇ କିଛି ବି ରିସ୍କ ନେଇପାରିବିନି, କାହିଁକି ନା ତୁ ଯଦି ସବୁ ଟଙ୍କା ହଡ଼ପ କରି ଛୁ ହେଇଯିବୁ, ମୁଁ ତ ରାସ୍ତାର ଭିକାରୀ ହେଇଯିବି।
ନାଇଁ ରେ ଖଜୁରୀ, ତୁ ସେମିତି କାହିଁକି ଭାବୁଛୁ? ମୁଁ ସେମିତି କିଛି ବି କରିବିନି।
ନା ନା, ତୁ ମୋତେ ଆଗ କହ, ତୁ ମୋ ଭାଗର ଟଙ୍କା ଦବୁ କି ନାହିଁ? ଆଉ ଯଦି ନ ଦେବୁ, ମୁଁ ଅନୁରାଗକୁ ତୋର କଳା କାରନାମା ବିଷୟରେ ସବୁ ଜଣାଇଦେବି।
ତୋ ମୁଣ୍ଡ କାମ କରୁନି ବୋଧେ। ଥରେ ଭାବିଲୁ, ତୁ ଯଦି ସବୁ କଥା ଅନୁରାଗକୁ କହିବୁ, ସିଏ ତୋର କ'ଣ ଅବସ୍ଥା କରିବ? ରାଗରେ ତତେ ଓଲଟା ଟଙ୍ଗେଇ ଦେବ।
ତେଣୁ ସେସବୁ କଥା ଛାଡ଼, ତୁ ତୋ କାମ କର। ତୋ ଭାଗର ଟଙ୍କା ତତେ ମୁଁ ଦେଇଦେବି, ଏବେ ଅଫିସ ଯା।
ଠିକ୍ ଅଛି, କିନ୍ତୁ ଏ କଥା ମାଇଣ୍ଡରେ ଯେମିତି ରହିବା ଦରକାର।
ରଞ୍ଜନା, ଟିକେ ସୁଜିତକୁ ଡାକିଦେଲୁ, ଅନୁରାଗକୁ ନେଇକି ଅଫିସ ଯିବ।
ହେଲେ ଆଣ୍ଟି, ଭାଇ ତ ଏବେ ହିଁ ଘରୁ ବାହାରିଗଲେ।
ଆରେ, ଏମିତି କେମିତି ପଳେଇଲେ? ମତେ କିଛି କହିନାହାନ୍ତି।
ନାଇଁ ମଧୁ, ଆକ୍ଚୁଆଲି ଭାଇର ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ସେଇଥିପାଇଁ ସେ ତରତର ବାହାରକୁ ଚାଲିଗଲା। ଆଣ୍ଟି, ଆପଣ ଯଦି କହିବେ ତାହେଲେ ମୁଁ ଅନୁରାଗକୁ ଅଫିସ ନେଇଯିବି।
ନା ନା, ମୁଁ ନିଜେ ଅଫିସ୍ ଯାଇପାରିବି।
ଦେଖ ବାବା, ତୋ ଦେହ ଭଲ ନାହିଁ, ଏମିତି ଅବସ୍ଥାରେ ତୁ କେମିତି ଯିବୁ?
ନା ବଡ଼ ମାମା, ମୁଁ ଠିକ୍ ଅଛି, ମୁଁ ନିଜେ ଅଫିସ୍ ଯାଇପାରିବି।
ଅନୁରାଗ, ରହ, ବ୍ରେକଫାଷ୍ଟ କରିଦେଇ ଯିବୁ।
ନା, ମୋତେ ଭୋକ ନାହିଁ, ମୁଁ ପରେ ଅଫିସରେ ଖାଇନେବି।
ମଧୁ, ଚାଲୁ, ରୋଷେଇ ଘରେ କ'ଣ ଅଛି ଦେଖିବା।
ଅନୁରାଗ, ତମେ ମୋତେ ଇଗ୍ନୋର କରୁଛ ନା? ହଉ ଠିକ୍ ଅଛି, ଆଉ ବେଶୀ ସମୟ ନୁହଁ, ବାସ୍ ଆଜି ନହେଲେ କାଲି, ମାତ୍ର ଦିନେ ଦୁଇ ଦିନ ଭିତରେ ମୁଁ ଏ ଘରୁ ଛୁ ହେଇଯିବି। ଆଉ ଯିବା ଆଗରୁ ତମର ସବୁ ଟଙ୍କାକୁ ଚଳୁ କରିଦେଇଯିବି। ତାପରେ ତମେ ମୋତେ ଯେତେ ମନେ ପକେଇଲେ ବି ମୁଁ ଆଉ ଫେରିବିନି।
ନିଅ ମାମା, ପ୍ଲିଜ୍ ଆଉ ଟିକେ ପିଇଦିଅ, ନିଅ।
ନା, ମୁଁ ପିଇବିନି।
ପିହୁର କଣ୍ଡିସନ ତ ବହୁତ ଖରାପ ହେଇଗଲାଣି, ପିଲାଟା ଠିକ୍ସେ ଖାଇ ବି ପାରୁନି। ମୁଁ ପିହୁକୁ ଏମିତି ଅବସ୍ଥାରେ ଦେଖିପାରୁନି, ପିଲାଟା କେତେ କଷ୍ଟ ସହୁଛି।
ନା, ଆଉ ନୁହେଁ, ମୁଁ ପିଇବିନି।
ଆଚ୍ଛା ହଉ, ଠିକ୍ ଅଛି।
ମା, ମତେ ଜମା ବି ଭଲ ଲାଗୁନି। ମତେ ଗୋଟେ ଗୀତ ଶୁଣାଅ ନା, ମୁଁ ଶୋଇପଡ଼ିବି।
ହଉ ଠିକ୍ ଅଛି। ସମୀର, ପିହୁ ଠିକ୍ ନାହିଁ।
ହଁ ଆରାଧ୍ୟା, ମୁଁ ଦେଖିପାରୁଛି, ହେଲେ ମୋ ହାତ ଦୁଇଟା ବନ୍ଧା ହେଇଛି, ଚାହିଁକି ବି କିଛି କରିପାରିବିନି।
ମୋତେ ବି ପିହୁକୁ ଦେଖିକି ବହୁତ କଷ୍ଟ ଲାଗୁଛି, ହେଲେ ଭଗବାନଙ୍କୁ ଡାକିବା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ଆରାଧ୍ୟା, ତମକୁ କହିବାକୁ ଭୁଲି ଯାଇଥିଲି, ଫୋନ୍ ରିପେୟାର କରିବାକୁ ଦେଇଦେଇଛି। ଆଉ ବିଜନେସ୍ ବାହାନାରେ ସୁବୀର ଅନୁରାଗଙ୍କ ଅଫିସକୁ ଯିବାର ଅଛି। ସେ ସେଠିକି ଯାଇ ଅଫିସରେ କ'ଣ ସବୁ ହେଉଛି ତଦାରଖ କରିବେ, ଆଉ ଯଦି ଅନୁରାଗ ଥିବ ତାକୁ ସବୁ କଥା ଡିଟେଲରେ ଜଣାଇବେ।
ହେଲେ ସୁବୀର ବାବୁ ମୋତେ ଏ ବିଷୟରେ କେମିତି କିଛି ଜଣେଇଲେନି?
ହଁ, ସୁବୀର ତୁମ ପାଖକୁ ଆସିବାକୁ ଚାହୁଁଥିଲେ, ହେଲେ ତମେ ପିହୁ ପାଖରେ ଥିଲେ ତ ସେଥିପାଇଁ ତମକୁ ଡିଷ୍ଟର୍ବ କରିବାକୁ ଚାହିଁଲେନି। ସୁବୀରଙ୍କ ଉପରେ ମୋର ବହୁତ ଭରସା ଅଛି, ତମେ ଟେନସନ୍ ନିଅନି।
ବାह, ମୋତେ ତ ଜ୍ୟାକପଟ୍ ମିଳିଗଲା। ଏଥିରେ ସବୁ ଡିଟେଲ୍ସ ଅଛି। ଏଇଟା କୋଉଠି ମୁଁ ଲୁଚେଇ ଦେବି, ଆଉ ରଞ୍ଜୁକୁ ଦେଲେ ରଞ୍ଜୁ ଖୁସି ହେଇଯିବ। ହ୍ୟାଲୋ, ହଁ, ହେ ଅନୁରାଗ ଅଛି? ଆରେ ତୁ କାହିଁ ଟେନସନ୍ ନେଉଛୁ? ମୁଁ କିଛି ବି ଏପଟ ସେପଟ କରିବିନି, ତୁ ବିନ୍ଦାସ ରହ, ଓକେ?
ସାର୍, ଆପଣ ଏଠି?
ହଁ, ମାନେ ମୁଁ ଗୋଟେ କଥା କହିଲ, ତମେ କହୁଥିଲ ତମ ପାଖରେ ଚାବି ନାହିଁ ବୋଲି, ଚାବି କୋଉଠି ଆସିଲା?
ନାଇଁ ସାର୍, ଆକ୍ଚୁଆଲି ମୋ ପାଖରେ ଆଉ ଗୋଟେ ସେଟ୍ ଚାବି ଥାଏ। ଖାଲି ରବିବାର ଛାଡ଼ିକି ଆଉ ସବୁଦିନ ଏଇ ଚାବି ମୁଁ ନେଇକି ଆସେ।
ଦେଖୁନ, ଆସିଗଲା ଅନୁରାଗର ଚାମଚା।
ତମେ ଏଠି କ'ଣ କରୁଛ? ଏ ଫାଇଲରେ ତ ଆକାଉଣ୍ଟସ୍ ଆଉ ଫାଇନାନ୍ସର ଡିଟେଲ୍ ଅଛି, ଏଥିରେ ତମର କ'ଣ କାମ?
ନାଇଁ, ମାନେ ମୁଁ କ'ଣ କରିବି ଏଥିରେ? ମୋତେ ରଞ୍ଜୁ ମଗେଇଥିଲା ଏଇ ଫାଇଲକୁ, ମୋତେ କହିଥିଲା କି ଏ ଫାଇଲଟା ନେଇକି ଆସିବା ପାଇଁ। ଭାଇ ମୋର, ଏଥିରେ ମୋର କ'ଣ କାମ ଭାଇ କହିଲ?
ହାଏ ସୁଧୀର, ଏତେ ଦିନ ପରେ। ହଁ, ମୁଁ ଭଲ ଅଛି, ତମେ କେମିତି ଅଛ? ହଁ, ଲଙ୍ଗ ଟାଇମ୍ ପରେ।
ଓହୋ, ବଞ୍ଚିଗଲା ମଣିଷ। ଯାହା ହଉ, ଅନୁରାଗର ଠିକ୍ ଟାଇମ୍ରେ ଫୋନ୍ଟା ଆସିଗଲା।
ସାର୍, ଏ ଫାଇଲଟା ମୋତେ ଦିଅନ୍ତୁ।
ହଁ।
ଓକେ, ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।